ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆସିଯାଉଛି ବୋଲବମ୍ ଯାତ୍ରା। ଏଇ ଯେଉଁ ବୋଲବମ୍ ଯାତ୍ରାରେ ଯେଉଁମାନେ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରିବେ, ବୋଲବମ୍ ଯାତ୍ରୀମାନେ ସେମାନେ ବାହୁଙ୍ଗି ଭାରରେ ପୂର୍ଣ୍ଣତୟା ନଦୀରୁ ସେମାନେ ଜଳ ଉତ୍ତୋଳନ କରିବେ। ଜଳ ଉତ୍ତୋଳନ ପୂର୍ବରୁ ସେମାନେ ସେଠାରେ ମଧ୍ୟ ପୂଜା କରିବେ। ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିବା ପରେ ତାପରେ ରଙ୍ଗ ବେରଙ୍ଗର ଯେଉଁ ବାହୁଙ୍ଗି ଭାରରେ ସେମାନେ ଯେଉଁ ଜଳକୁ ସେମାନେ ନେଇ ସେମାନେ ଚାଲି ଚାଲି ଖାଲି ପାଦରେ ସେମାନେ ଚାଲିବେ ଏବଂ ସେ ଯେଉଁ ଭାରକୁ ମଧ୍ୟ କେଉଁ ସ୍ଥାନରେ ଥୋଇବା ମଧ୍ୟ ମନା। ଏବଂ ଏହି ସମୟରେ ସେମାନଙ୍କୁ ସାତ୍ତ୍ୱିକ ଭାବରେ ରହିବାକୁ ପଡ଼େ, ସାତ୍ତ୍ୱିକ ମାନେ ଭୋଜନ। ତାପରେ ସେ ଯେଉଁ ପାଣି ଭାରକୁ ଯଦି କୌଣସି ଶୌଚ ହେବାକୁ ଯିବେ, ତାହେଲେ ସେ ଗଛରେ ସେ ଯେଉଁ ଭାରକୁ ଟାଙ୍ଗି ଦିଆଯାଏ କିମ୍ବା ଅନ୍ୟ ଜଣେ ବାହୁଙ୍ଗି ଭାର ଯେଉଁମାନେ ଯାଉଛନ୍ତି କାଉଡ଼ିଆଙ୍କର କାନ୍ଧରେ ଥୋଇ ତାପରେ ସେମାନେ ଯେଉଁ ଶୌଚ ହେବା ପରେ, ଶୁଦ୍ଧପୁତ ହେବା ପରେ ସ୍ନାନ କରିସାରି ପୁଣି ତାଙ୍କର ଯେଉଁ ଭାର ନେଇ ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। କିନ୍ତୁ ବିଶେଷ କରି ଯେଉଁ ନଦୀମାନଙ୍କରେ, ନଦୀ କୂଳମାନଙ୍କରେ ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ। ସବୁ ଦଳ ଦଳ ହୋଇ ରଙ୍ଗ ବେରଙ୍ଗର ଯେଉଁ ପୋଷାକ, ବିଶେଷ କରି ଗୈରିକ ବସ୍ତ୍ର ପରିଧାନ କରନ୍ତି ସେ ଯେଉଁ କାଉଡ଼ିଆମାନେ, ସେମାନେ ଯେଉଁ ଯାତ୍ରା କରନ୍ତି। ସେଇଭଳି ଭାବରେ ଆମର କଟକର ଯେଉଁ ମହାନଦୀ ଏବଂ ଯେଉଁ କାଠଯୋଡ଼ି ନଦୀରୁ ମଧ୍ୟ ଅନେକ ଭକ୍ତ ସେମାନେ ଜଳ ଉତ୍ତୋଳନ କରି ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ଯାଆନ୍ତି। ସେଇଭଳି ଭାବରେ ଆଜି ଆମେ ଜାଣିବା କଟକରେ ଏକ ବଡ଼ କାଉଡ଼ି ଭାର ତାହା ନିର୍ମିତ ହୋଇଛି, ଯାହାକି ଯେଉଁ କୁମ୍ଭାର ସାହିର ଏଇ ଯେଉଁ ଧନୁ ଆଉ ମଠ ସାହିର କେଦାରନାଥ ଆକୃତିର ଏଇ ଯେଉଁ ବାହୁଙ୍ଗି ତାହା ତିଆରି କରାଯାଇଛି। ତେଣୁ ତାହା ମଧ୍ୟ ବହୁତ ମାନେ ସୁଦୃଶ୍ୟ, ମାନେ ଖୁବ୍ ଦର୍ଶନୀୟ ଭଳି ତାହା ପ୍ରସ୍ତୁତ ହୋଇଛି। ସେଇ ଯେଉଁ ବାହୁଙ୍ଗି ଭାରରେ ମଧ୍ୟ ଯେଉଁ ପାଣି ସେମାନେ ଉତ୍ତୋଳନ କରିବେ ଏବଂ ଯିବେ। ସହରର ଯେଉଁ ବଡ଼ କାଉଡ଼ି ଭାର, ବିଶେଷ କରି ବିଡ଼ାନାସୀର ଯେଉଁ କୁମ୍ଭାର ସାହି, ତୁଳସୀପୁର ମଠ ସାହି ଏବଂ ତାପରେ ବାଉରି ସାହିର ଏଇ ଯେଉଁ ବଡ଼ କାଉଡ଼ି ଭାର ହୋଇଥାଏ ଏବଂ ଭାର ଗୁଡ଼ିକୁ ଫୁଲ ଏବଂ ଆଲୋକମାଳାରେ ସୁସଜ୍ଜିତ କରାଯାଏ। ଏପରିକି ଅନ୍ନ ଅପେକ୍ଷା ମାନେ ଏହା ଦୀର୍ଘ ହୋଇଥାଏ। ଏଇ ଯେଉଁ ଭାରକୁ 20 ଜଣ କାଉଡ଼ିଆ ମାନେ ସେମାନେ କାନ୍ଧରେ ବୋହିଥାନ୍ତି। ଏତେ ବଡ଼ ଯେଉଁ କାଉଡ଼ି ଭାର 20 ଜଣ କାଉଡ଼ିଆ ମାନେ ସେମାନେ କାନ୍ଧରେ ତାକୁ ବୋହିଥାନ୍ତି। ଏବଂ ବିଡ଼ାନାସୀ କୁମ୍ଭାର ସାହିର ଯୁବକମାନେ ସେମାନେ ଭାରରେ ଉଭୟ ପାଣି ଏବଂ କ୍ଷୀର ନେଇକରି ଯାଆନ୍ତି। ଏହି ସାହିର ତ୍ରିନାଥ ଯୁବକ କାଉଡ଼ିଆ ସଂଘ ପକ୍ଷରୁ ସହରର ସବୁଠାରୁ ବଡ଼ କାଉଡ଼ି ଭାର ପ୍ରସ୍ତୁତ କରାଯାଇଛି। ଏହାର ଲମ୍ବ ହେଉଛି 32 ଫୁଟ ଥିବାବେଳେ ଏହାର ଉଚ୍ଚତା ହେଉଛି 10 ଫୁଟ। ଏଇ ଯେଉଁ ଭାରକୁ ସାହିର ଯୁବକ ସଂଘର ପିଲାମାନେ ନିଜେ ପ୍ରସ୍ତୁତ କରନ୍ତି। କାଠ ଏବଂ ବାଉଁଶରେ ଏ ଯେଉଁ କାଉଡ଼ି ଭାର ତିଆରି କରାଯାଏ। ଫୁଲ, ସୋଲ ଏବଂ ରଙ୍ଗୀନ ପୁଷ୍ପରେ ସୁସଜ୍ଜିତ କରାଯାଏ ଏବଂ ଏଇ ଯେଉଁ ଭାରଟି ଦେଖିବାକୁ ଧନୁ ଆକୃତିର। ତେଣୁ ଏଇ ଯେଉଁ ଭାରକୁ ପ୍ରସ୍ତୁତ କରିବାକୁ 17 ଦିନ ସମୟ ଲାଗିଥାଏ। ପ୍ରତିବର୍ଷ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସାହିର ପିଲାମାନେ ସେମାନେ ମହାନଦୀର ବିଡ଼ାନାସୀ ଚହଟା ଘାଟରୁ ପାଣି ଉଠାଇ ସେମାନେ ପୂଜାର୍ଚ୍ଚନା କରି ଆଠଗଡ଼ ସର୍ପେଶ୍ୱର ଶିବ ମନ୍ଦିର, ଯାହାକି 25 କିଲୋମିଟର, ସେଇ ଯେଉଁ 25 କିଲୋମିଟର ସେମାନେ ଖାଲି ପାଦରେ ଚାଲି ଚାଲି ଯାଆନ୍ତି। ଏଇ ଭାରରେ ମାନେ ତିନୋଟି, ମାନେ ଏଇ ଯେଉଁ ଭାରରେ ତିନୋଟି 20 ଲିଟରିଆ ପିତ୍ତଳ ଗରା ଥାଏ ଏବଂ ଦୁଇଟି ଗରାରେ 40 ଲିଟର କ୍ଷୀର ଏବଂ ଅନ୍ୟ ଗରାରେ 20 ଲିଟର ପାଣି ଯାଏ। ତେଣୁ 20 ଜଣ କାଉଡ଼ିଆ ଭକ୍ତ ଏଇ ଯେଉଁ ଭାରକୁ କାନ୍ଧରେ ନିଅନ୍ତି। ଏ ନେଇ ସାଇ ମାନେ ସେ ଯେଉଁ ସାଇ ଯୁବକ ସଂଘର ଯେଉଁ ସମ୍ପାଦକ ଶୁଭେନ୍ଦୁ ବେହେରା କହିଛନ୍ତି ଯେ ଦୀର୍ଘ 23 ବର୍ଷ ହେଲା ସାହିର ଯୁବକମାନେ ଏହି ଭାର ପ୍ରସ୍ତୁତ କରି ସେଥିରେ କ୍ଷୀର ଏବଂ ପାଣି ନେଇକରି ସେମାନେ ଯାଆନ୍ତି। ଏହାକୁ ଦେଖିବାକୁ ସହରର ବିଭିନ୍ନ ଜାଗାରୁ ଲୋକମାନେ ରୁଣ୍ଡ ହୋଇଥାନ୍ତି। ସହରର ଯେଉଁ ସେମାନେ କହିଛନ୍ତି ଯେ ସହରରେ ଆମ ସାହିରେ ବଡ଼ ମାନେ ପ୍ରଥମ ବଡ଼ କାଉଡ଼ି ଭାର ପ୍ରସ୍ତୁତ ହେଲା। ସେଥିପାଇଁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏଥିରେ ଆଉ 3 ଫୁଟ ଲମ୍ବର ଭାର ମଧ୍ୟ ତିଆରି ହେବ। ଏବଂ ସେଇଭଳି ଭାବରେ ତୁଳସୀପୁର ଯେଉଁ ମଠ ସାହିରେ ଯେଉଁ ଦୁର୍ଗା ପୂଜା କମିଟି ଏବଂ ମା ଦକ୍ଷିଣେଶ୍ୱରୀ ବନଦୁର୍ଗା କାଉଡ଼ିଆ ସେବା ସଂଘର ମିଳିତ ଆନୁକୂଲ୍ୟରେ ଏକ ବଡ଼ କାଉଡ଼ି ଭାର ମଧ୍ୟ ପ୍ରସ୍ତୁତ କରାଯାଏ। ଏହି ଭାରର ଲମ୍ବ 18 ଫୁଟ ଏବଂ ତାର ଉଚ୍ଚତା ହେଉଛି 6 ଫୁଟ ରହେ। ଏହି ଭାରରେ 5ଟି ପିତ୍ତଳ ଗରା ସହ 108 କଳସରେ ପାଣି ଯାଏ। ବାଉଁଶ ଏବଂ ବେତ ପାତିଆରେ ଏଇ ଯେଉଁ କାଉଡ଼ି ଭାର ତିଆରି ହୁଏ। ଏହାକୁ ସାହିର ଯୁବକମାନେ ନିଜେ ତିଆରି କରିଥାନ୍ତି। ଏହାକୁ ପ୍ରସ୍ତୁତ କରିବାକୁ 7 ଦିନ ସମୟ ଲାଗିଥାଏ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ତୁଳସୀପୁର ମଠ ସାହି ଆଖଣ୍ଡଳମଣି ଶିବ ମନ୍ଦିରରୁ ସିଦ୍ଧେଶ୍ୱର ମନ୍ଦିରକୁ ଏଇ ଯେଉଁ ଭାରରେ ସେମାନେ ପାଣି ନେଇ ସାହିର ଯୁବକମାନେ ସେମାନେ ଯାଆନ୍ତି। ଏହାକୁ 15 ଜଣ କାଉଡ଼ିଆମାନେ ତାକୁ କାନ୍ଧେଇକରି ନିଅନ୍ତି।
ତେବେ ଏ ସମ୍ପର୍କରେ ସାହିର ଯୁବକ ସଂଘର କର୍ମକର୍ତ୍ତା ଲୋକନାଥ ବେହେରା କହିଛନ୍ତି ଯେ 2018 ମସିହାରୁ ସାହିର ପିଲାମାନେ ଏଇ ଯେଉଁ କାଉଡ଼ି ଭାର ନେଇ ସେମାନେ ଜଳ ଲାଗି କରିଥାନ୍ତି। ଏଥିପାଇଁ ପ୍ରାୟ 30,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଚଳିତ ବର୍ଷ କାଉଡ଼ି ଭାରକୁ କେଦାରନାଥ ମନ୍ଦିର ଆକୃତିର କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ତାପରେ ତୁଳସୀପୁର ବାଉରୀ ସାହି ମହାଦେବ ଯୁବକ ସଂଘ ପକ୍ଷରୁ ମଧ୍ୟ ବଡ଼ ଭାର ପ୍ରସ୍ତୁତ ହୁଏ। ଶ୍ରାବଣର ଶେଷ ସୋମବାରରେ ଏଇ ଯେଉଁ କାଉଡ଼ି ଭାର ବାହାରେ। ବାଉଁଶ, ଶାଢ଼ୀ, ସୋଲ, ପ୍ଲାଷ୍ଟର ପ୍ୟାରିସ୍, ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ଭାରକୁ ସୁସଜ୍ଜିତ କରାଯାଏ। ଏହାକୁ ନିର୍ମାଣ କରିବାକୁ 15ରୁ 20 ଦିନ ସମୟ ଲାଗେ। ସାହିର ଯୁବକମାନେ ସେମାନେ ଗଡ଼ଗଡ଼ିଆ ଘାଟରୁ ବାହାରି ସିଦ୍ଧେଶ୍ୱର ପାଣି, ଯେଉଁ ସିଦ୍ଧେଶ୍ୱର ଶିବ ମନ୍ଦିରକୁ ପାଣି ନେଇଥାନ୍ତି। 40 ଜଣ ଶ୍ରଦ୍ଧାଳୁ ଏହି ଭାରରେ ଚାରିଟା ପିତ୍ତଳ ଗରା ଏବଂ ଗୋଟିଏ ମାଟି କଳସରେ ସେମାନେ ପାଣି କାନ୍ଧେଇକିରି ସେମାନେ ନେଇକିରି ଯାଆନ୍ତି।